ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯମୁନା ମୟୂର ଦିବ୍ୟା ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଦିୱାଲି ପାଇଁ ସପିଂ କରାହେଇଛି। ଦେଖିବା କ'ଣ ନେଇକି ଆସିଛନ୍ତି ମୋ ସ୍ୱାମୀ। ଦେଖା, କୁଆଡ଼େ ଯାଉଛୁ? ଦେଖା, ଚାଲ। ନେଇକି ଆସିଛନ୍ତି କେଉଁଠି? କେଉଁ ମଲ୍ ଯାଇଥିଲ କି?
ବାରିପଦା ବଜାର।
ଏଇଟା ବିସ୍କିଟ୍, ଛୁଆମାନଙ୍କ ପାଇଁ ବିସ୍କିଟ୍ ଅଣା ହେଇଛି।
Milk biscuit. ଏଟା ଚାହା ପତି। ଏଟା ଚାହା ପତି ଆମକୁ କେତେ ପଡ଼ିଛି ଏଇଟା?
ଏଇଟା ଡାଲି ଘର ପାଇଁ ଆଉ ଆମ ପାଇଁ ବି।
99 ଟଙ୍କାର ସବୁ 250 250 ଅଛି। ଗୋଟେ ପଡ଼ିଛି ଆମକୁ 6 ଟଙ୍କା, ଦୁଇଟାରେ 12 ଟଙ୍କା।
ଗୋଟେ 6 ଟଙ୍କା?
ହୁଁ, 50 ଗ୍ରାମକୁ 6 ଟଙ୍କା। 100 ମସଲା ଏଇଟା ଆମକୁ 50 ଟଙ୍କା ପଡ଼ିଛି। ସବୁ ମିକ୍ସ ଅଛି, ୟାକୁ ରୋଷ୍ଟ କରିଦେଇକି ଗ୍ରାଇଣ୍ଡ କରିଦେଇକି ରଖିଦେବ, ହେଲା।
ଧଳା ସୋରିଷ ଅଛି ଲୋ।
ଏଇଟା ଗାଁ ଏଇଟା ଘରେ ଦେଇଦେବା।
ସବୁ ଫିଙ୍ଗିଦେଲ। ଅଛି, ଢେରକା ଧଳା ସୋରିଷ ଅଛି, ହେଲେ ଆମେ ୟୁଜ୍ କରିନେ। ଏଠି ପଥର ନାହିଁ ନା, ପଥର।
ଏଇଟା କଳା ସୋରିଷ।
କଳା ସୋରିଷ ବି ଅଛି।
ଏଇଟା ଆମେ ଗ୍ରାଇଣ୍ଡ କରିକି ଆରାମସେ, ଏଇଟା ଗ୍ରାଇଣ୍ଡର ଠିକ୍ ହେଇଗଲା, ଗ୍ରାଇଣ୍ଡର ବି ୟୁଜ୍ କରିପାରିବା। ଏଇଟା 100 ଗ୍ରାମକୁ 13 100 ଗ୍ରାମକୁ 13 ଟଙ୍କା ହେଲେ ଏଇଟା ତାର MRP ଅଛି 30 ଟଙ୍କା 100 ଗ୍ରାମକୁ।
ମାଛରେ ଲାଗିବ ଆଉ।
ହେଲେ ବାରିପଦା ବଜାରରେ ଆମକୁ ଏଇଟା ପଡ଼ୁଛି 13 ଟଙ୍କା।
ଆଉ କଣ?
ତାପରେ କସ୍ତୁରୀ ମେଥି ଏଇଟା ଆମକୁ ନା।
ଏଟା ବି ଥିଲା ବୋଧେ, ଫିଙ୍ଗିଦେଲ ନା? ଖରାପ ହେଇଗଲା।
ୟାର ଗୋଟେ ଟାଇମ୍ ଅଛି ନା, ସେ ଟାଇମ୍ରେ ତମେ ୟାକୁ ସାରିଦେଲେ ଫ୍ରେଶ୍ ରହିବ। ତାପରେ ଏଇଟା ଥରେ ଖୋଲା ହେଲେ ଏଇଟା ଖରାପ ଆରମ୍ଭ ହେଇଯିବ। ତା ପାଇଁ ଏଇଟା କମ୍ ଆଣିବା, କମ୍ ଖାଇବା। ଏଇଟା ତରକାରୀରେ ଲାଷ୍ଟ ଟିକେ ମିଶେଇ ଦେଲେ ତାର ସ୍ୱାଦ ବଢ଼ିଯିବ। ଏଇଟା ରହିଲା ଆମର ଗୋଟା ଜୁରିଆ।
ଜିରା।
ଗୋଟା ଜିରା।
ଆଉ ଗୋଟେ ଜିରା ବାବୁ ନେଇକି ଯାଇଥିଲା।
ହଁ, ନା ନା, ସେଟା ଜିରା ନୁହେଁ, ସେଟା ଜିରା ଗୁଣ୍ଡ ଥିବ। ଗୋଟା ଜିରା ଗୋଟେ ପ୍ୟାକେଟ୍ ମୁଁ ଆଣିଛି, 50 ଗ୍ରାମକୁ 24 ଟଙ୍କା।
କି ହଉଛି? ନେଇ କିଛି ନାହିଁ। ତାପରେ ତାପରେ ମସଲା ମସଲା ସବୁ କାଢି ଦେଇଛି।
ତାପରେ ଏଇଟା ହଁ, ମସଲା କାଟି ଦେଇଛ। ଏଇଟା ଇପି 10 ଟଙ୍କିଆ ତିନିଟା ଆଣିଛି ଦିଶା।
ଇପି। ଦିଶା ପାଇଁ ଠିକ ହବ ଆଉ।
ବାବୁ ପାଇଁ। ଏଇଟା ହ୍ୱିଲର ଗୋଟେ 500 ଗୋଟେ ଆଣିଛି।
ଅଛି। ଆମ ସର୍ଫ ବି ଅଛି।
ସର୍ଫ ଅଛି, ଏଇଟା 400 ଗ୍ରାମ ଗୋଟେ ଆଣିଛି। କାହିଁକି ତାପରେ ଏଇଟା ବ୍ରସ୍ ଗୋଟେ ମଗେଇଛି।
ବାସ୍ ହେଇଗଲା।
ବ୍ରସ୍ଟା ଆମେ ହଜେଇ ଦେଇଛେ ବୋଲି ମୁମ୍ବାଇ ବୁଲି ଆସିଲେ ଦିଦି ପାଖରେ ଛାଡ଼ି ଦେଇଛେ। ସମସ୍ତଙ୍କୁ ଆମେ ତିନି ଜଣ ପାଇଁ ତିନିଟା କରିବା। ବର୍ଷା ଦିଶା।
ଦିଶା ପାଇଁ? ଦିଶା ପାଇଁ ଅଛି।
ଦିଶା ତାର ଆଣିଛି। ଏଇଟା ହେଲା ଡଭ୍ ସାବୁନ।
ଏଇଟା ଡଭ୍ ସାବୁନ।
ଏଇଟା ଆମର ମାସେ ଉପରେ ଚଳିଯାଏ। ଆଉ ନାହିଁ, ଆଉ ଏତିକି ଅଛି।
ସରିଗଲା।